OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଖଡ଼ିଆଳ ମହିଳା ମହାବିଦ୍ୟାଳୟରେ ପାଳିତ ହେଲା ବାର୍ଷିକ ଉତ୍ସବ। ନୂଆପଡ଼ା ଜିଲ୍ଲାର ଏକମାତ୍ର ମହିଳା ମହାବିଦ୍ୟାଳୟ ଖଡ଼ିଆଳ ଡିଗ୍ରୀ ମହିଳା କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କଲେଜ ପରିଚାଳନା କମିଟିର ସଭାପତି ଫଣିନ୍ଦମ ସିଂ ଦେଓ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଓଡିଶା ସରକାରଙ୍କ ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ଜିଲ୍ଲାର ମହିଳା ଶିକ୍ଷା କ୍ଷେତ୍ରରେ ଏହି ମହାବିଦ୍ୟାଳୟର ଭୂମିକା ଅତୁଳନୀୟ ବୋଲି ମତବ୍ୟକ୍ତ କରିବା ସହ ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇଁ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଖଡ଼ିଆଳ ନଗରପାଳ ଉଜ୍ଜ୍ୱଳ ଗୁପ୍ତା କଠିନ ପରିଶ୍ରମ ଓ ଅଧ୍ୟୟନ କରି କଲେଜର ମାନ ବଢ଼ାଇବାକୁ ଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ପରିଚାଳନା କମିଟି ଉପସଭାପତି ନିମାଇଁ ତାଣ୍ଡି, ସମ୍ପାଦକ ଡକ୍ଟର ପଦ୍ମଲୋଚନ ବର୍ମା, ଅଧ୍ୟକ୍ଷା ଲିଜା ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଜିଲ୍ଲାର ଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ମହାବିଦ୍ୟାଳୟ ଗଠନ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଲେଜ କୋଠା ସମ୍ପୂର୍ଣ୍ଣ ହୋଇପାରିନି। ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଥିଲେ। ପରେ କୃତି ଛାତ୍ର ଓ ମହାବିଦ୍ୟାଳୟକୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିବା ବେଳେ ମାନ୍ୟବର ମନ୍ତ୍ରୀ ମଧ୍ୟ ଛାତ୍ରୀମାନଙ୍କ ସହ ନାଚିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
ବାର୍ଷିକ ଉତ୍ସବ ମହିଳା ଓମେନ୍ସ ମହିଳା ଡିଗ୍ରୀ କଲେଜର ଉତ୍ସବରେ ଆଜି ସାମିଲ ହେଲୁ। ଖୁସି ଲାଗିଲା କମିଟିର ଯାହା ଉଦ୍ୟମ, ଏ ଅଞ୍ଚଳଙ୍କର ଝିଅଙ୍କ ପାଇଁ ଯାହା କମିଟି ଉଦ୍ୟମ କରିଛନ୍ତି ଆଉ ସମସ୍ତ ଦାନଦାତାମାନେ ଯାହା ସହଯୋଗ କରିଛନ୍ତି ସେଲ୍ଫ ଫାଇନାନ୍ସିଂ କଲେଜକୁ, ନିଶ୍ଚିତ ଭାବେ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। और ଏବେ ଏହି ଅଧୁରା ପଡ଼ିଥିବା ବିଲ୍ଡିଂକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ RPDSCରୁ ପେରିଫେରି ଡେଭଲପମେଣ୍ଟ ଯାହା ଲୋଅର ଇନ୍ଦ୍ରା ପ୍ରୋଜେକ୍ଟରୁ 25 ଲକ୍ଷ ଟଙ୍କା ଏହି ବିଲ୍ଡିଂ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ और ଖୁବ୍ ଶୀଘ୍ର ମୁଁ ତାକୁ ପରସୁ କରି କରି କେନ୍ତା ଶୀଘ୍ର ଏଇଟା ପ୍ରାୟୋରିଟିରେ ସ୍ୟାଙ୍କସନ୍ ହେଇକରି ମଞ୍ଜୁର ହେଇକରି ଆସିପାରିବ, ସେଇଟା ମୁଁ ଭୁବନେଶ୍ୱର ଲେଭେଲରେ ଚେଷ୍ଟା କରିବି। ଏବଂ ମୋର ବିଭାଗ ତରଫରୁ ମୁଁ ଚେଷ୍ଟା କରୁଛି ଯାହା ବିଜୁ କେବିକେର 130 କୋଟି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାମରେ ଯାହା ମୋର ଡିଷ୍ଟ୍ରିବ୍ୟୁସନ୍ ହୁଏ, ସେନେ ଯଦି ମୁଁ ସୁଯୋଗ ପାଇବି ମୁଁ ଆଲୋଚନା କରିବି ଆମ DC ସାଙ୍ଗରେ, ହାୟର ଏଜୁକେସନ୍ ସେକ୍ରେଟାରୀ ସାଙ୍ଗରେ, ଆଉ ଯଦି ପାଇବି ତ ନିଶ୍ଚିତ ଭାବେ ଇଏ ଅଧୁରା ପଡ଼ିଥିବା ବିଲ୍ଡିଂକୁ ମୁଁ ନିଶ୍ଚିତ ଭାବେ ମୋର ଡିପାର୍ଟମେଣ୍ଟ ତରଫରୁ ଅନୁଦାନ ଦେଇକରି ଝିଅମାନଙ୍କର ଶିକ୍ଷା ପାଇଁ ଆମେ ଯାହା ଆମର କର୍ତ୍ତବ୍ୟ ରହିଛି ନିଶ୍ଚିତ ଭାବେ କରିବୁ।